ସିଏ ତ ଦଉଛି ଭଡ଼ା ଟପ୍।
ଗୋପ ବାଲିକାହି ଛଇତନା ରୋଡ଼ରେ ଏଇଠାକରେ ନାଗପୁର ପାଖରେ ଏଇ ଠାକୁରାଣୀଙ୍କ ପୀଠ। ଏହା କୁଶଭଦ୍ରା ନଦୀ ତୀରରେ କୂଳରେ ଅବସ୍ଥିତ ଅଛି। ଏଠାରେ ବହୁତ ଗୁଡ଼ିଏ ଭୋଜିଭାତ, ନିର୍ବନ୍ଧ, ବାହାଘର ଇତ୍ୟାଦି ବହୁତ କାର୍ଯ୍ୟ କରାଯାଏ। ଏଇଠି ବୋର୍ଡ଼ରେ ସବୁ କିଛି ଲେଖାଯାଇଛି। ଏଠି ବସିବା ପାଇଁ ଚେୟାର ମଧ୍ୟ ଅଛି। ଏଇ ଆଗରେ ମାଙ୍କ ମନ୍ଦିର। ବର୍ତ୍ତମାନ ମନ୍ଦିର ଭିତରକୁ ଯାଉଛି। ଏଇଠି କୁଶଭଦ୍ରା ନଦୀ। ଏଠାରେ ବହୁତ ବଡ଼ ବରଗଛ ଅଛି ଏଠାରେ। ଏହି ନଈ ବ୍ରିଜଟି ଗୋପରୁ ନାଗପୁରକୁ କନେକ୍ଟ କରିଛି। ପୁରୀ ମଧ୍ୟ ଏଇ ବ୍ରିଜ ପଟେ ଯାଇହେବ। ଲୋକମାନଙ୍କ ବସିବା ପାଇଁ ବହୁତ ଗୁଡ଼ିଏ ଜାଗା ତିଆରି ହେଇଛି। ଏଇ ଗଛ ମୂଳରେ ଠାକୁର ପୂଜା ପାଉଛନ୍ତି। ଏଇଟା ଗୋଟେ ଆମ୍ବ ଗଛ। ଏଇଠି ନଈ ପଠା, କୁଶଭଦ୍ରା ନଦୀ ପଠା। ଏଇଠି ଲୋକମାନେ ବସିବା ପାଇଁ ବହୁତ ସୁନ୍ଦର ଭାବରେ ତିଆରି ହେଇଛି। ପାଖକୁ ନେଇଯାଉଛି। ଏଠି ଅତି ସୁନ୍ଦର ଚାଳରେ ତିଆରି ହେଇଛି ଏଇଟା। ଏଇଠି ବସିବା ପାଇଁ ହେଇଛି ସିଷ୍ଟମ। ଏଇଠି ଭିତରଟି ପୁରା ସୁନ୍ଦର ଲାଇଟ୍ ଲାଗିଛି। ବଲ୍ ଅବଶ୍ୟ ନାହିଁ ଆ ଦେହରେ। ସୁନ୍ଦର ଭାବରେ ତିଆରି ହେଇଛି। ଏଇଠି ଦେଖିଲେ ନଈ ବ୍ରିଜ ଆଗରେ ଦେଖାଯାଉଛି। ଏଟା ନଈ ବ୍ରିଜ ଗଡ଼ିକି ଆସିଲା ପରେ ଏପଟେ ମନ୍ଦିରର ପୂର୍ବ ମୁଖା ହେଇ ଠାକୁରାଣୀ ବସିଛନ୍ତି। ମାଙ୍କ ମନ୍ଦିର ଏଇପଟେ। ମାଙ୍କ ମନ୍ଦିର ଭିତରକୁ ଯାଉଛୁ। ଏପରି ଭାବରେ ମାଙ୍କ ମନ୍ଦିର ଭିତରେ ସଜାଯାଇଛି।
କହିଲା ପରା 3ଟା ବେଳକୁ 7 ତାରିଖ ଦିନ ଜବାବ ଦେଲା।
ମାଙ୍କ ମନ୍ଦିର।
3ଟା ଇଏ 5 ଆସିବ ଯଦି ଦରକାର।
ଠାକୁରଙ୍କୁ ଦୀପ ଲଗେଇବା ଷ୍ଟାଣ୍ଡ ଏଇଠି ଅଛି। ମାଲୋ ମା ମନ୍ଦିର ପୂଜା ପାଉଛନ୍ତି। ମା ଏଠାରେ ପୂଜା ପାଉଛନ୍ତି। ପାର୍ଶ୍ୱ ଦେବୀ ଦେବତା ମାନେ ମାଙ୍କ ଚାରିକରରେ ଅଛନ୍ତି। ଏଇଠାରୁ ଆଉ ଥରେ ସେ ନଈ ବ୍ରିଜଟି ଦେଖାଇ ଦେଉଛି, ସେ ନଈ କୂଳଟି। ଆପଣ ଯଦି କେବେ ଆସନ୍ତି, ଏଠାରେ ଭୋଜି କରିବେ। ଭୋଜି ପାଖକୁ ନେଇଯିବି, ଆମେ ଯେଉଁଠାରେ ଭୋଜି କରୁଛୁ। ଏଠାରେ ପାଣି ପାଇଁ ମଧ୍ୟ ଗୋଟେ ଟ୍ୟୁବୱେଲ୍ଟି ଅଛି। ଆଉ ସେଟା ଚାଲୁଛି, କିନ୍ତୁ ବାନ୍ଧି ଦେଇଛନ୍ତି ଲୋକମାନେ। ଏଇଠି ଅଳିଆ ଆବର୍ଜନା ପକାଇବା ପାଇଁ କୁଣ୍ଡଟି ରଖାଯାଇଛି। ମୋ ଝିଅ ଆଗରେ ଯାଉଛି, ପାପାଲି, ସିମୁନୁ। ବର୍ତ୍ତମାନ ମୁଁ ରୋଷେଇ ପାଖକୁ ନେଇକି ଯାଉଛି। ଏଠି ଆଇଁଷ ରୋଷେଇ ହୁଏ। ଆଇଁଷ ବୋଲି ଯାହା ଆପଣ କରିପାରିବେ, ହେଲେ ଆମେ ତ ମଟନ୍ କରୁଛୁ। ଆଉ ଗୋଟେ ଟାଙ୍କି, ପାଣି ଟାଙ୍କି ସେଠି ସୁବିଧା ଅଛି। ନଈ ତଳକୁ ମଧ୍ୟ ପାହାଚ ପ୍ରସ୍ତୁତ କରାଯାଇଛି ଯିବା ପାଇଁ। ଏଇଠି ବର୍ତ୍ତମାନ ଏଇଠି ଆମେ ଯେଉଁ ଭୋଜି କରୁଛୁ 8 ଜଣ 10 ଜଣ ଭିତରେ, ଏ କୁନିର ସାଙ୍ଗମାନେ ସବୁ ବସି ପଡ଼ିଛନ୍ତି ଏଇଠି। ଏ ସ୍କୁଲ ଆଉ ତିନି ଆଉ ଜଣେ ଦେଖା ନାହାନ୍ତି। ଆମେ ତାଙ୍କ ସ୍ୱାମୀମାନେ ସବୁ ରୋଷେଇ କରୁଛୁ। ବର୍ତ୍ତମାନ ଇଏ ଖାଲି ପରିବା କଟାକଟି କରୁଛନ୍ତି। ଆମ ଜଣେ ନନା ଆସିଲେଣି। ଭାତଟି ସରିଯାଇଛି। ଏଇଠି ଆମ ଭାତଟା ରେଡ଼ି ହେଇଯାଇଛି। ଏଠି ଆମର ଏ ଠାକୁରାଣୀଙ୍କ ପୀଠରେ ଆଇଁଷ ରୋଷେଇ ହୁଏ। ବର୍ତ୍ତମାନ ଆମର ମଟନ୍ ଏଠି ତିଆରି ଚାଲିଛି। ଆଉ ମଟନ୍ଟା ତ ଆରମ୍ଭ ହୋଇ ସବୁ ଏକାଥରେ ପିଆଜ, ଅଦା, ରସୁଣ, ମଟନ୍, ସୋରିଷ ତେଲ ସବୁ ପକାଇ ଏକାଠି ତିଆରି ଚାଲିଛି। ଆଉ ଏଥରକ ରୋଷେଇଆ ହେଉଛନ୍ତି ଆମର। ରୋଷେଇଆ ମାନେ ତ ଆମର କ'ଣ ହେବେ କୁହ, ପରିଚୟଟା ଦିଅ। ହେଇ, ପରିଚୟ ଦିଅ, କ'ଣ ନା କୁହ, କହୁନ। ରୋଷେଇଆ ନୁହେଁ, ରୋଷେଇଆ କ'ଣ?
ନାଇଁ ନାଇଁ, ସିଏ ତ ସାଙ୍ଗ।
ସାଙ୍ଗ, ତମ ପରିଚୟଟା ଦଉନ।
ମୋର?
ହଁ।
ମୁଁ ବା ତମର ମିସେସ୍।
ତମେ ମିସେସ୍ ନୁହେଁ, ଇଏ ଆମ ପଦୁ ବାବୁ। ମୁଁ କହିଦେଉଛି ତମେ ପଦୁ ବାବୁ। ବର୍ତ୍ତମାନ ପଦୁ ବାବୁଙ୍କ ହାତ ତିଆରି ମଟନଟା ଖାଇବେ ବୋଲି ଏଇମାନେ ମାନେ ସବୁ ଅପେକ୍ଷା କରିଛନ୍ତି। ଆଉ ଇଏ ତ ଭାଗ୍ୟଲକ୍ଷ୍ମୀ ଲାଲା, ଇଏ ତାଙ୍କ ସୁଇଟି, ଇଏ ହେଲେ ପଦୁବାବୁଙ୍କ ମିସେସ୍। ଆଉ ଇଏ ହେଲେ ଚାନ୍ଦ। ଚାନ୍ଦ, ଇଏ ତ ମୁହଁଟା ବ୍ଲାକ୍ ଆସୁଛି ବହୁତ ଜୋରେ, ଲାଇଟ୍ ପଡ଼ୁନି। ଫ୍ଲାସ୍ ଟିକେ ଅନ୍ କରିଦେବା। ତ ଏପଟେ ବୁଲିଯାଅ, ଟିକେ ବୁଲିଯାଅ ମୁହଁଟା।
ସବୁ
ହଁ, ଠିକ୍ ଅଛି, ଆସିଗଲା ଲାଇଟ୍ ରେଡ଼ି। ଇଏ ଆଙ୍କ ହଜବେଣ୍ଡ ଆସିନାହାନ୍ତି, ଇଏ କୁନୁ ବାବୁ ଆସିକି ପହଞ୍ଚିବେ। ଆଉ ତମ ସାଙ୍ଗ କୁଆଡ଼େ ଗଲେ?
ଆଉ ସବୁ ଆସିନାହାନ୍ତି, ଆଉ ଆସିବେ।
ଆଉ ତମ ସାଙ୍ଗ କୁଆଡ଼େ ଗଲେ? କେତେବେଳକୁ?
ଆସିବେ ଅଧଘଣ୍ଟାରେ।
କ'ଣ କ'ଣ ଆଇଟମ୍ କରୁଛ କହିଲ?
ଆମେ ମଟନ କରିଛୁ, କାକୁଡ଼ି ସାଲାଡ଼ କରିଛୁ, କୋବି କଷା କରିଛୁ, ଆଉ ଯୋଉ ପାମ୍ପଡ଼ କରିଛୁ।
ଏଇ ଲୋକ ଯୋଉ ଭାଗ୍ୟଲକ୍ଷ୍ମୀ ଲାଲା ଯିଏ, ତମ ଘରଟା କୋଉଠି ଥିଲା ପ୍ରଥମ? ତମ ଘରଟା କୋଉଠି?
ଆମ ଘର ବନ୍ତଳି ଗାଁ।
ବନ୍ତଳି ଗାଁ। ତମେ ବାହା ଶାଶୁଘର?
ବାଲିପାଟଣା।
ବାଲିପାଟଣା। ବାଲିପାଟଣା। ତମେ ଏତେ ବାଟ ଆସିଛ ଭୋଜି କରିବାକୁ, କେତେ କିଲୋମିଟର ହେଉଛି? 35 ନା 40 କିଲୋମିଟର?
40 କିଲୋମିଟର।
ଆଚ୍ଛା, ହଉ, ଠିକ୍ ଅଛି। ଏଠି କ'ଣ ରୋଷେଇ ଜିନିଷ ହେରିକା କ'ଣ ଆଣିଥିଲ ଘରୁ ନା ଏଇଠୁ ପାଖରେ ମିଳିଲା?
ନାଇଁ, ଆମର ସବୁ ପାଖରେ ମିଳିଲା।
କ'ଣ କେମିତି ଭଡ଼ାରେ ଆଣିଲ?
ସବୁ ଭଡ଼ାରେ ଆଣିଲୁ।
ଏଇଠି ପାଖରେ ମିଳୁଛି ଉପରେ?
ଟପ, ମସଲା ମସଲି ସବୁ ଆଣିଲୁ ଏଇଠି।
ଏଇଠି ମିଳିଯାଉଛି ରୋଷେଇ କରିବା ପାଇଁ ସରଞ୍ଜାମ ସବୁ ନା?
ହଁ।
ଆଚ୍ଛା, ହଉ, ଠିକ୍ ଅଛି।
ଯିଏ ଆସିବ ସେ ଭଲରେ କରିବ।
ହଁ।
ବାଲ୍ଟିଟା ମାଇଲେ ଆଳୁ ପକେଇଦବ।
ଆଚ୍ଛା, ଏଇ ଯୋଉ ଏଇ ତମେ କ'ଣ, ତମେ କେତେ ବାଟରୁ ଆସିଲ?
ଆମେ ଏଇଠି 40 କିଲୋମିଟର ବାଟ।
କୋଉଠି? କାକଟପୁର? କାକଟପୁର।
ହଁ।
ଆଚ୍ଛା, ହଉ, ଠିକ୍ ଅଛି। ଆପଣଙ୍କର କହିଲେନି ତ ଚାନ୍ଦ ବାବୁ, ଏ ଚାନ୍ଦ ମ୍ୟାଡ଼ାମ୍।
କେତେ ବାଟ କିଏ ଜାଣେ, 400 କିଲୋ।
ଆଚ୍ଛା, 400 କରୁ ନା? ହଉ। ଆଉ କୁନୁ ବାବୁ କେତେବେଳକୁ ଆସି ପହଞ୍ଚିବେ? କି ମଟନ୍ ବାସ୍ନା ଆସୁଛି ଏପଟକୁ!
ପହଞ୍ଚିବେ ଆଉ।
ଓହୋ, କି ବାସ୍ନା ଆଜି! କିନ୍ତୁ ଆଗରୁ ଆମେ ଆଗରୁ ଭୋଜି କରିଥିଲେ ବହୁତ ଲୋକ ଗହଳି ଥାନ୍ତେ। ହଉ, ବର୍ତ୍ତମାନ ଆଳୁ ପଡ଼ିଗଲା ମଟନରେ। ଏ ଗୋଟେ ନୂଆ ଷ୍ଟାଇଲର ମଟନ୍ ହେଉଛି ଏଥରିକ। କେତେ ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଚୁଲି ହେଇଛି। ଦେଖନ୍ତୁ କେତେ ରୋଷେଇ ହୁଏ ଏଠି ଯେ ଆପଣ ଦେଖୁଥିବେ କେତେ ଗୁଡ଼ିଏ ଚୁଲି ତିଆରି ହେଇଛି, କେତେ ଚୁଲି ହେଇଛି, କେତେ ଗୁଡ଼ିଏ ଚୁଲି ତିଆରି ହେଇଛି ରୋଷେଇ ପାଇଁ କି। ମୁଁ ଗୋଟେ ଗୋଟେ କରି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏତେ ଲୋକ ରୋଷେଇ କରନ୍ତି ଯେ ଆଜି ତ ଲୋକ କେହି ନାହାନ୍ତି, କିନ୍ତୁ ଚୁଲି ପ୍ରଚୁର ହେଇଛି। ଏମିତି ଉପରଟା ବି ଆଜବେଷ୍ଟ ପଡ଼ିଯାଇଛି। ଏଇଠି ଉପରଟା ଆଜବେଷ୍ଟ ପଡ଼ିଛି। ଆମେ ତ ଗୋଟିଏ ଚୁଲିରେ ଲାଷ୍ଟ ରୋଷେଇ କରୁଛୁ।
80 ଟଙ୍କା, 90 ଟଙ୍କା, 300 ଟଙ୍କା।
ଏଇ ଲାଷ୍ଟ ଚୁଲିରେ ଆମେ ରୋଷେଇ କରୁଛୁ। ତା ପଛକୁ ବି ଆହୁରି ତିନିଟା ଚୁଲି ରହିଗଲାଣି।
ସେ ଆଗରେ ଗୋଟେ ଯେଉଁ ଆବର୍ଜନା କୁଣ୍ଡ ପକାଇବା ପାଇଁ ଖାଦ୍ୟପେୟ ପଦାର୍ଥ ଜରି ସବୁ ପକାଇବା ପାଇଁ ହେଇଛି। ଏଇଠି ଓଳିଆ ଓଳି କରି ସଫା ପରିଷ୍କାର ପରିଚ୍ଛନ୍ନ ଭାବରେ ରହିଛି, ପୁରା ଏଣ୍ଟାୟାର ପରିଷ୍କାର ହେଇଛି। ଆମେ ସବୁ ବାଇକ୍ରେ ଆସିଛୁ। ଏଇ ବରଗଛଟି ପୁରା ଘେରିକି ଅଛି ଏ ଜାଗାକୁ ବଢ଼ିଆ ସୁନ୍ଦର ଭାବରେ। ବାହାଘର, ନିର୍ବନ୍ଧ କାର୍ଯ୍ୟ, ଜନ୍ମଦିନ ସବୁ ବହୁତ କିଛି ଏଠି ପାଳନ କରାଯାଉଛି। ଇଏ ଅତି କମ୍ଟା ନାଗପୁରରୁ ଠିକ୍ ହାଫ୍ କିଲୋମିଟର ଖଣ୍ଡେ ହେଉଛି। ଆପଣ ବାଲିପାଟଣାରୁ ଗୋପ ଦେଇକି 40 କିଲୋମିଟର। ଆମେ ତ ବାଲିପାଟଣାରୁ ଆସିଛୁ ଏଇ ଜାଗାଟା। ଆଉ ବାକି ଆପଣଙ୍କୁ ଖାଇସାରିଲା ପରେ କେମିତି କ'ଣ ଟେଷ୍ଟ ହେଲା, ଏ ଜାଗାଟାରେ ରୋଷେଇ କଲେ କେତେ ଟେଷ୍ଟ ହୁଏ ଜଣେଇବି। ଆଉ ହଉ, ରଖୁଛି। ଏଇ ଦୋକାନରୁ ସବୁ ଜିନିଷ ମିଳିଯାଉଛି ଭାଇନାଙ୍କ ପାଖରୁ। ଭାଇନାଙ୍କ ଆଗ ଆରପଟ ଦୋକାନଟା ମୁଁ ଦେଖେଇବି ନିଶ୍ଚିନ୍ତ। ବୋର୍ଡ଼ ଦେଖୁଛନ୍ତି, ବୋର୍ଡ଼ଟା ଲାଗିଛି, ମୋବାଇଲ ନମ୍ବର। ଏଇଠି ସବୁ ଆସେସରିଜ୍ ମିଳିଯାଉଛି। ଏଇ ଦୋକାନରୁ ବି ଆମେ ନେଇଥିଲୁ ଭଡ଼ା। ବର୍ତ୍ତମାନ ସୁଇଟି ବର୍ତ୍ତମାନ ମାନେ ମଟନଟା କଷିବା ଆରମ୍ଭ କରିଦେଇଛନ୍ତି। ଆଉ ପଦୁଆକୁ ମୋତେ ପଠେଇଦେଲେ ଗୋଟେ ଡାବ ଆଣ, ଜିରା ଲଙ୍କା ଆସିଗଲା। ଆଉ ଏଇଟା କ'ଣ ଛୁଙ୍କ କରାହେବ?
ଛୁଙ୍କ ମରା ହବ, ଛୁଙ୍କ ମରା ହବ।
ଏଇଟା କ'ଣ ହେବ? ଛୁଙ୍କ, ମଟନ ଛୁଙ୍କ ହେବ। ବାବାରେ, କି ନୂଆ ରୋଷେଇ, କି ଷ୍ଟାଇଲରେ ରୋଷେଇ ହେଉଛି ଦେଖ। ଆଉ ତମେ ଟିକେ ଆସି, ତମେ ଟିକେ ଚାଲ ମଟନରେ ହାତ ମାରିଦେବ, ଘାଣ୍ଟି ଦେବ,
ମୁଁ ହାତ, ସମସ୍ତେ ହାତ ମାରିଲେ ମଟନ ଭଲ ହବନି।
ଭଲ ହେବନି?
ନା।
ହଁ, ହଉ ଛାଡ଼, ନ କର ତମେ ଏବେ।
ଅଛି।
ଏଇ ମୋ ଝିଅ ଏଇଠି ଠେକୁଆ ଦେଖିଦେଲା, ଡାକିବାକୁ ଯାଇଥିଲା, ବାବା ଦେଖ ଠେକୁଆ, ଠେକୁଆ ଏଇଠି ଅଛନ୍ତି।
ଅଧିକା ଅଛି ପା, ସେ ସେ ବି ଶାଳି ଯାଇକି।
ଏଇଠି ଦେଖ ଠେକୁଆ ମାନେ ଅଛନ୍ତି ଆ ଭିତରେ, ଦେଖୁଛନ୍ତି ଏଇଠି ଅଛନ୍ତି ଠେକୁଆ ମାନେ।
ନବା ଗୋଟେ।
ଠେକୁଆ ମାନେ ବସ ବସ ବସ। ମୋ ଝିଅ ଏଇଠି ବସିକି କହୁଛି, ବାବା କ'ଣ କରିବା, କ'ଣ କହୁନୁ, କ'ଣ କରିବୁ, କ'ଣ ସେ ଅଛି, କ'ଣ ବଡ଼ ପାଟିରେ କହ।
ଠେକୁଆ।
ଠେକୁଆ କ'ଣ କରିବା, ନବା ଗୋଟେ, ସେ ଦେବେ କ'ଣ?
ନବା।
ଠେକୁଆ ଦେବେନି। କେତେଟା ଅଛି ଠେକୁଆ ଗଣିବୁଟି? 1 2 3 4 5 6 7 8 8 9 10 11 12 13 14 15 16ଟା 17ଟା ଖଣ୍ଡେ ଠେକୁଆ ଅଛନ୍ତି ଆ ଭିତରେ। ପାପାଲି, ପାପାଲି ଟିକେ ପାଖକୁ ଯା, ନବା ସେ ଦେବେ, ଆମେ ଆଣିବା। ଦେଖ ଏଇଠି ଦେଖ, ଆଉ ଥରେ ଏଇ ଠେକୁଆ ଆଉ ଥରେ ଦେଖେଇ ଦେଉଛି। ଠେକୁଆ ଏଇଠି ଅଛନ୍ତି, ମୋ ଝିଅ ନବା ବୋଲି କହିଲାଣି। ପୁଣି ଏଠି ଏପଟେ ବି ଚୁଲି ହେଇଛି, ଦେଖନ୍ତୁ ଏପଟେ 2 3ଟା ଚୁଲି ଅଛି। ଏଇଟା ନଈ ଭିତରକୁ,
ଟିକେ ଯିବା, ଟିକେ ଯିବା, ଆସା।
ନଈ ଭିତରକୁ ଏମିତି ପାହାଚ ହେଇଛି। ମୋ ଝିଅ ଆଗେ ଆଗେ ମାଡ଼ି ଚାଲିଲା ପାହାଚ ଭିତରକୁ, ନଈ ଭିତରକୁ ଯାଉଛି ଭାରି। ଦେଖନ୍ତୁ ମାମା ତଳକୁ ଯାଆନି, ପାଣି ଅଧିକା।
ମାଛ।
ମାଛ ଦେଖ, ନଈ ଭିତରକୁ ପାହାଚ ହେଇଛି, ତଳକୁ ଯାଆନି। ଏତେ ନଈ ଖାଲ ଟିକେ ଅଛି ଏଠି, ପାଣି ଅଧିକା ଅଛି ଏ ଜାଗାଟା ଜଣାପଡ଼ୁଛି। ଦେଖନ୍ତୁ ଏଇଠି ନଈ ବ୍ରିଜ୍, ଏଇଠି ଏଇଟାରେ ଦେଖାଉଥିଲି ସେଇ ଯେଉଁ ବ୍ରିଜ୍ ଏମିତି ଦେଖନ୍ତୁ।
ନବ ବାବା
ଦେଖନ୍ତୁ ପାହାଚ, ଏଇ ଠାକୁରାଣୀଙ୍କ ପୀଠ ଏଇଠି ଦେଖାଯାଉଛି ଏମିତି।
ସେ ମାଛ କିଏ ନେଇଥିବେ ତ?
ଆଜି ତ ଲୋକ କେହି ନାହାନ୍ତି, ବହୁତ କମ୍ ଲୋକ, ମାନେ କେହି ବି ନାହାନ୍ତି, ଖାଲି ଆସୁଛନ୍ତି ଯେ ମୁଣ୍ଡିଆ ମାରି ପଳାଉଛନ୍ତି ଏମିତି। ଏ ଅଙ୍ଗୁର କୋଳି କେଜି ଆଣିଥିଲ କିରେ?
ହଁ, ପୁଳି ଆଣିଥିଲା।
ହଁ ଦେଖେ ଦେଖେ ଦେଖେ, ଆରେ ବାବାରେ କି ସୁନ୍ଦର ଅଙ୍ଗୁର କୋଳି ହେଇଛି। ଯାହା ହଉ ଗୋଟେ ପେନ୍ଥା ପୁଣି ଆସିଲାଣି ଭାରି।
ନିଅ ଗୋଟେ ସେଉ
ଏଇ ପାଖରେ ବି ପତ୍ରଟା ଆଣିନଥିଲୁ ନା, ସେଉ ବି ଆଣିଛ? ଆରେ ବାବାରେ ସେଉ ବି ଆସିଛି। ଏଇ ପତ୍ରଟା ଆଣିନଥିଲି ଦୋକାନ, କେଜି ସେଉ ଆଣିଛନ୍ତି ଦେଖିଲ। ଏ ମଟନ୍ ପୁରା ହେଇଗଲାଣି ସିଆଡ଼େ, ଆଉ ଖାଇବା ସେଉ କ'ଣ ଖାଇବା। ଏଇ ଯେ ଅଙ୍ଗୁର କେଜି ଆସିଛି ଦେଖ, ନେଇକି ପଳେଇ ଆସିଛନ୍ତି। ଆଉ ଦୋକାନ ପୁରା ଫୁଲ ଜୋରସୋରରେ, ବଡ଼ ଦୋକାନ ବୋଧେ। ଆଉ କି କାକଟପୁର ମଙ୍ଗଳାଙ୍କ ମନ୍ଦିର ପଶିଲା ବେଳକୁ ଏ ଭାଇଙ୍କୁ ଚିହ୍ନିଥାନ୍ତୁ।
କାକଟପୁର ବଜାର, ମଙ୍ଗଳାଙ୍କ ରୋଡ ସାମ୍ନା,
ଆମର ତ ପଦୁବାବୁ, ଆଉ ଯେତେବେଳେ ମଙ୍ଗଳା ମନ୍ଦିର ଯାଆନ୍ତି ଏହାଙ୍କୁ ହିଁ ଦେଖା କରିବେ। ମଙ୍ଗଳା ମନ୍ଦିର ପାଖରେ ଆଙ୍କ ଦୋକାନଟି, ମଙ୍ଗଳା ମନ୍ଦିରକୁ ପଶିଲା ବେଳକୁ ମୁହଁ ପାଖରେ ହିଁ ଦୋକାନଟି।
Main road Kakatpur, Kalia Garuda fruit.
ହଁ କହିଲେ ଆଉ ଟିକେ କହିଦିଅ, ପରିଚୟଟା ଦେଇଦିଅ।
Main road Kakatpur, Kalia Garuda fruit.
ଆଚ୍ଛା ରେଡ଼ି। ଆଉ ଏବେ ମଟନ୍ ଆମର ଏଇ କଣ୍ଡିସନକୁ ପଳେଇ ଆସିଲା। ସୁଇଟି କାକୁଡ଼ି ଖାଇଲାଣି,
କହ, ମତେ ଭୋକ ହେଲା।
ଆରେ ଟିକେ ଚାଖ ହେ।
ମତେ ଭୋକ ହେଲା, ମୁଁ କାକୁଡି ଖାଇଥିଲି ଆଉ।
କାକୁଡ଼ି ହେଲା। ମଟନ୍ ଚାଖିବ କି?
ନା ମୁଁ।
ବର୍ତ୍ତମାନ ପାପାଲି ନେଇକି ଯାଉଛି ମଟନ୍ ଟେଷ୍ଟ କରିବା ପାଇଁ, କେମିତି ଲାଗୁଛି ମଟନ୍।
ଆଗ ଚାଖ, ହେଇଛି କି ନାଇଁ ଦେଖିଲା ଆଗ ଟିକେ।
ଦେଖେ ମଟନ ଚାଖିଲ, କ'ଣ ହେଇଛି ମଟନଟା? ଦେଖେ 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 ଦେଖେ। ତମେ ଚାଖୁନ ଆଗ, ତମେ ଚାଖୁନ ଟିକେ, ତମେ ଚାଖୁନ ଟିକେ।
ଲୁଣିଆ ହେଇଯାଇଛି କିରେ? ମତେ କାଇଁ ଲାଗୁଛି ଲୁଣିଆ ଲାଗିଲା ଭଳିଆ।
କେମିତି ମଟନରେ ଜିରା ଲଙ୍କା, ଜିରା ଲଙ୍କା ତ ଜିରା ଲଙ୍କା ଛୁଙ୍କ ହେଲା, ଜିରା ଲଙ୍କା ଛୁଙ୍କ ମଟନରେ ହେଲା। ବର୍ତ୍ତମାନ ଦେଖନ୍ତୁ, ମଟନରେ ଜିରା ଲଙ୍କା ଛୁଙ୍କ ହେଇଗଲା। ବର୍ତ୍ତମାନ ମଟନ ରେଡ଼ି, ମଟନ ରେଡ଼ି ହେଇଗଲା। ଖାଇବା ପିଇବା ହେବ ଏବେ, ଦେଖାଯାଉ ଟେଷ୍ଟ କେମିତି ହେଉଛି। ମଟନରେ ଜିରା ଲଙ୍କା ଛୁଙ୍କ ରେଡ଼ି। ଆଉ ଖାଇସାରିଲା ପରେ ଟେଷ୍ଟ କ'ଣ ହେଉଛି ଦେଖାଯାଉ, ଯାହା ହେବ।
ଆନୁନୁ।
କ'ଣ ଖାଇସାରିଲୁଣି? ଭଲ ହେଇଛି ମଟନ?
ଖଣ୍ଡେ ମଟନ ଟିକେ ନାକୁ ଖାଇଛି ତାକୁ।
ତୋ ନା କ'ଣ? ମୋ ପୁଅ ନାଁ କ'ଣ କହ? ପୁପୁନ ନାଁ କହୁନୁ। ପୁପୁନ, ମଟନ ଭଲ ହେଇଛି? ଖାଇସାରିଲୁଣି? ପାଟିରେ କହୁନୁ। ଭଲ ଲାଗୁଛି? ଏମିତି ଭୋଜି ସବୁ ବର୍ଷ ହେବା ଦରକାର ନା ଏଇ ଥରିକ ସରିଗଲେ ଗଲା? କହ କହ, କହୁନୁ। ପାପାଲି, ପାପାଲି କହ,
କହିଦେ ବାବାନି, କହ ହବ।
କ'ଣ ଭୋଜି ହବ ନା ଏଇଥର ସରିଗଲା?
କହିଦେ ହବ।
ହଁ,
ଏଇ ଲାଷ୍ଟ।
ଲାଷ୍ଟ କହୁଛି।
ଆରେ ପାପାଲି କହୁନୁ।
କହିବେ ଲାଷ୍ଟ।
ପାପାଲି କହିବନି।
କହ, କ'ଣ ହବ ନା ହବନି? ଏ ଭଳିଆ ଭୋଜି ହବ ନା ବନ୍ଦ ହବ? ଆଖିରୁ ହାତ କାଢ଼, ବଡ଼ ଗାଲରୁ ହାତ କାଢ଼, କୁହ କ'ଣ ହବ?
ଭୋଜି ହବ।
କ'ଣ ହବ?
ଭୋଜି। ଭୋଜି ହବ ଭୋଜି ତୁ ଖାଇବୁ।
କ'ଣ ତୁ ଖା ଭୋଜି? ହଉ, ଠିକ୍ ଅଛି।
ତୁ ଯା, ହାତ ଧୋ।
ଭୋଜି ଖାଇଲା ତମ ମାନେ ଆଜି ପ୍ରଥମ ଇଏ, ମାନେ ଆଉ ଦୁଇଟା ଭୋଜିରେ ମିଶି ନଥିଲେ, ଏଇଟା ଆଜି ମିଶିଲେ ନା?
ହଁ।
ଆଚ୍ଛା ହଉ। ଆଚ୍ଛା, ତାହେଲେ ଏବେ ଆସି ପହଞ୍ଚିଲେ। ଟାଇମ୍ କେତେଟା ହେଲା ଏବେ?
3:30 ହେଲାଣି।
3:30 ହେଲା। ସୁଇଟି, ସୁଇଟି ସାଙ୍ଗ ଆସିଗଲେ?
ହଁ, ଆସିଗଲେ।
ଆଚ୍ଛା, ଚାନ୍ଦ ବାବୁ, ଚାନ୍ଦ ବାବୁ, ତମ ସାଙ୍ଗ ଆସିଲେନି? ହଁ, କାଇଁ ଅଭିମାନ କରିଗଲେ ନା କ'ଣ? ହଉ ହଉ, ନ ଆସନ୍ତୁ ଆଉ। ହଉ, ଏଇ ଦୁଇ ଜଣ ଆସିଲେ ତ। ଆଚ୍ଛା, ଭୋଗ।
ଭୋଗ ସେ।
ଆଚ୍ଛା, ଇଏ ହେଲେ ତମ ନୂଆ ଭୋଗ ନା? ଆଉ ମୁହଁଟା କଳା ପଡ଼ିଯାଉଛି। ଆଉ ଟିକେ ମୁହଁ ଦେଖାଅ, ଦେଖାଅ।
ଏ ଭୋଗକୁ ଜମା ଦେଖା ହେଇନଥିଲା।
ହଁ, ଦେଖା ହେଇନଥିଲା। ଆଚ୍ଛା, ହଉ ହଉ ହଉ, ଖାଇଦିଅ ଖାଇଦିଅ, ତାପରେ ଆମେ ଦେଖିବା। ଆଉ କେମିତିଆ ଖାଦ୍ୟ କେମିତି ହେଇଛି? ଭଲ ହେଇଛି, ଚଳିବ ଯାହା ହଉ, ଅଳ୍ପ ଅଳ୍ପ ଲୋକଙ୍କର ଖାଦ୍ୟ।
ଭଲ ମନ ଖୁସି ତ ଗୋଟେ ଆଗରୁ ଟିକେ ଆସିଥିଲେ ଭଲ ହେଇଥାନ୍ତା।
ଭଲ ମଜା ହେଇଥାନ୍ତା।
ହଉ ଭାଇମାନେ, ବର୍ତ୍ତମାନ ବି ଭୋଜି ଖିଆ ସରିଗଲା। ହଣ୍ଡା ହାଣ୍ଡି ରେଡ଼ି, ଭୋଜି ଖାଇଲ, ବାସନ ମାଜିବ। ଏଇଟା ହେଲା ଲାଷ୍ଟ ଡାଇଲଗ। କିଏ ମାଜିବ ବାସନ? ମଟନ ଶେଷ, ଭୋଗ ମାଜିବ ବାସନ।
ଏଇ ଭୋଗ ମାଜିବ ଲାଷ୍ଟକୁ ହେଇକି ଭୋଗ ମାଜିବ।
ଆଉ ତମେ କ'ଣ କରିବ?
ଆମେ କେତେ କାମ କରୁଛୁ, ରୋଷେଇ ବାସ କରିକି ମସଲା କାଟି ମଟନ କରି,
ହଉ, ହେଇ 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 ହେଇ, ଚାଲ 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 ସିଆଡ଼େ ଚାଲ।
ଆମେ ପିଆଜକୁ ଚୋପା ଛଡ଼େଇ।
ହଉ, ରହୁଛି, ବାଏ ବାଏ। ଆଉ ପୁଣି କେବେ ଦେଖାହବା ଆଉ କେଉଁ ଭିଡ଼ିଓରେ। ରହିଲି, ବାଏ।